ପୋଷ୍ଟ ଅଫିସର ଦମଦାର ସ୍କିମ୍, ଦିନକୁ ମାତ୍ର 417 ଟଙ୍କା ଦେଇ ହୋଇପାରିବେ କୋଟିପତି। କୋଟିପତି ହେବା ପାଇଁ ତ ସବୁ ଲୋକଙ୍କ ଇଚ୍ଛା ଥାଏ, କିନ୍ତୁ ସବୁ ଲୋକ କୋଟିପତି ହୋଇପାରନ୍ତି ନାହିଁ। ଯଦି ଆପଣ ନିଜ ପରିଶ୍ରମ ବଳରେ କୋଟିପତି ହେବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ କାମରେ ଆସିପାରେ। ଏହି ସ୍କିମ୍ରେ ଆପଣଙ୍କ ଟଙ୍କାର ପୁରା ଗ୍ୟାରେଣ୍ଟି ସରକାର ନେବେ, ଯାହାଦ୍ୱାରା ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ମଧ୍ୟ ରହିବ। ଆଜ୍ଞା ହଁ, ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସ୍କିମ୍ରେ ନିବେଶ କରି ଆପଣ ଆପଣଙ୍କ କୋଟିପତି ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ତେବେ ଆସନ୍ତୁ ଜାଣିବା କିପରି କରିବେ, କେଉଁମାନେ ସବୁ କରିପାରିବେ ଏବଂ ଏଥିପାଇଁ ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଆଉ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଗକୁ ଏମିତି ଅଧିକ ଖବର ସବୁ ଜାଣିପାରିବେ। ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆପଣଙ୍କୁ କୋଟିପତି ହେବାର ସୁଯୋଗ ଦେଉଛି। ଏଥିପାଇଁ ଆପଣଙ୍କୁ କେବଳ ପ୍ରତିଦିନ 417 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତେବେ ଏହି ଆକାଉଣ୍ଟର ମ୍ୟାଚୁରିଟି ପିରିୟଡ଼ 15 ବର୍ଷ ଅଟେ। ଆଉ ଏଥିପାଇଁ ଆପଣଙ୍କୁ 15 ବର୍ଷ ପାଇଁ ବାର୍ଷିକ 1,50,000 ଟଙ୍କା, ଅର୍ଥାତ୍ ମାସକୁ ହେଉଛି 12,500 ଟଙ୍କା ଏବଂ ଦିନକୁ 417 ଟଙ୍କା ଲେଖାଏଁ ଜମା କରନ୍ତି, ତେବେ ଆପଣଙ୍କର ମୋଟ ବିନିଯୋଗ ହେବ 22,50,000 ଟଙ୍କା। ଏଥିରେ ମ୍ୟାଚୁରିଟି ସମୟରେ ଆପଣଙ୍କୁ ସୁଧ ଭାବରେ 18,18,000 ଟଙ୍କା ମିଳିଯିବ, ଅର୍ଥାତ୍ ଆପଣଙ୍କୁ ମୋଟ ଉପରେ 40,68,000 ଟଙ୍କା ମିଳିଯିବ। ତେବେ ଏହି ଯୋଜନାରେ ଆପଣ କିପରି କୋଟିପତି ହୋଇପାରିବେ ଜାଣନ୍ତୁ। ଯଦି ଆପଣ ଏହି ଯୋଜନାରୁ କୋଟିପତି ହେବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ଏହି ଯୋଜନାକୁ 15 ବର୍ଷ ପରେ ଦୁଇ ଦୁଇ ଥର, ଅର୍ଥାତ୍ 5 5 ବର୍ଷ ପାଇଁ ନିଜର ବିନିଯୋଗକୁ ଏକ୍ସଟେଣ୍ଡ କରିପାରିବେ। ଆଉ ଏହାପରେ ବାର୍ଷିକ 1,50,000 ଟଙ୍କା ବିନିଯୋଗ କଲେ ଆପଣଙ୍କ ମୋଟ ବିନିଯୋଗ 37,50,000 ଟଙ୍କା ହୋଇଯିବ। ମ୍ୟାଚୁରିଟି ପରେ ଆପଣଙ୍କୁ 7.1% ସୁଧ ଦର ସହିତ 65,58,000 ଟଙ୍କା ମିଳିଯିବ, ଅର୍ଥାତ୍ 25 ବର୍ଷ ପରେ ଆପଣଙ୍କର ମୋଟ ଫଣ୍ଡ ହୋଇଯିବ 1 କୋଟି 3 ଲକ୍ଷ ଟଙ୍କା। ତେବେ କିଏ କିଏ ଖୋଲିପାରିବେ ଏହି ପିପିଏଫ୍ ଆକାଉଣ୍ଟ? ସାଲେରୀ ପାଉଥିବା ବ୍ୟକ୍ତି, ସେଲ୍ଫ ଏମ୍ପ୍ଲଏଡ୍, ପେନ୍ସନ୍ ପାଉଥିବା ବ୍ୟକ୍ତି ଇତ୍ୟାଦି ସହିତ ଯେକୌଣସି ଭାରତୀୟ ବାସିନ୍ଦା ପୋଷ୍ଟ ଅଫିସର ପିପିଏଫ୍ରେ ଆକାଉଣ୍ଟ ଖୋଲିପାରିବେ। ତେବେ ଏଥିପାଇଁ ଡକ୍ୟୁମେଣ୍ଟ ଆବଶ୍ୟକ ହେବ ପରିଚୟ ପ୍ରମାଣପତ୍ର, ଅର୍ଥାତ୍ voter ID, passport, driving licence ଏବଂ ଆଧାର କାର୍ଡ଼। ଏଥିସହିତ ଆଡ୍ରେସ୍ ପ୍ରମାଣପତ୍ର ହେଉଛି voter ID, passport, driving licence ଏବଂ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ମଧ୍ୟ।